ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଓପିଏଲ୍ ଲିଙ୍କରେ ପ୍ରଥମ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା। ମନି ସର୍କୁଲେସନ ନେଇ ଆଶୀର୍ବାଦଙ୍କ ସମେତ ଓସିଏର 4 ଜଣଙ୍କୁ ପ୍ରାୟ 6 ଘଣ୍ଟା ଧରି ପଚରାଉଚରା କରାଯାଇଛି। ତାଙ୍କ ବ୍ୟତୀତ ଓସିଏ ଯୁଗ୍ମ ସମ୍ପାଦକ ସନ୍ଦୀପ ଦତ୍ତ, ଆକାଉଣ୍ଟାଣ୍ଟ ବସନ୍ତ ସ୍ୱାଇଁ, କ୍ୟାସିୟର ଏମ୍.ଏ. ଆହାଦ ମଧ୍ୟ ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି। ଏଟି ଲିଙ୍କ ନେଇ ପୂର୍ବରୁ ସିବିଆଇରେ 5 ଥର ହାଜର ହୋଇଥିବା ଆଶୀର୍ବାଦ ସୋମବାର ପ୍ରଥମ ଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ। ଅଫିସରୁ ବାହାରିବା ପରେ ସେ କହିଛନ୍ତି, ଏଟିଠାରୁ ପାଇଥିବା 1 କୋଟି ଟଙ୍କାର ହିସାବ ସେ ଇଡିକୁ ଦେଇଛନ୍ତି। 75 ଲକ୍ଷ ଟଙ୍କା ଓଡ଼ିଶା ରଣଜୀ ଟିମ୍ ଓ ତତ୍କାଳୀନ ରଣଜୀ କୋଚ୍ ମାଇକେଲ ବେଭାନଙ୍କ ବାବଦରେ ଖର୍ଚ୍ଚ ହୋଇଛି। ବଳକା 25 ଲକ୍ଷ ଓପିଏଲ୍ ବାବଦରେ ଖର୍ଚ୍ଚ ହୋଇଥିବା ଆଶୀର୍ବାଦ କହିଛନ୍ତି।
ସେଇ କୋଟିଏ ଟଙ୍କା କେମିତି ଖର୍ଚ୍ଚ ହେଇଛି, କେମିତି କ'ଣ ହେଇଛି, ସେଇ ଡିଟେଲ୍ସ ପଚାରିଲେ। ସେଇ ଯେଉଁ କଥା ସିବିଆଇରେ ଆମେ କହିଥିଲୁ, ଏକଥା ମଧ୍ୟ ସେଇଠି ସେମିତି କଥା କହିଥିଲେ। ମୁଁ ସିବିଆଇକି ଯାହା ଉତ୍ତର ମାଗିଥିଲେ ସେଠି ଦେଇଛି, ଏଠି ମଧ୍ୟ ସେ ଯାହା ଉତ୍ତର ମାଗିଛନ୍ତି। ରଣଜୀ ପାଇଁକା ଖର୍ଚ୍ଚ ହେଇଥିଲା 75 ଲାଖ ମାଇକେଲ ବେଭାନ ଆଉ ଆମର ରଣଜୀ ପିଲାଙ୍କ ପାଇଁ 75 ଲାକ୍ସ, ଆଉ 25 ଲାକ୍ସ ହେଉଛି ଓପିଏଲ୍ ପାଇଁ।
2011 ହୋଇଥିବା ଓଡ଼ିଶା ପ୍ରିମିୟର ଲିଗ୍ର ଅଫିସିଆଲ ସ୍ପନ୍ସର ଥିଲା ଅର୍ଥତତ୍ତ୍ୱ। ଏ ବାବଦରେ ଏଠିଠାରୁ ମିଳିଥିବା ଖର୍ଚ୍ଚ ସମ୍ପର୍କିତ ସବୁ କାଗଜପତ୍ର ମଧ୍ୟ ଆଶୀର୍ବାଦ ଇଡିକୁ ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବେଭାନଙ୍କୁ 53 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଓପିଏଲ୍ରେ ଭାଗ ନେଇଥିବା ଖେଳାଳିଙ୍କ ଟ୍ରାକସୁଟ୍ରେ ଅର୍ଥତତ୍ତ୍ୱ ଲୋଗୋ ଓ ଅନ୍ୟ ବାବଦରେ ଖର୍ଚ୍ଚ ହୋଇଛି 25 ଲକ୍ଷ। ତେବେ ଏଟି 1 କୋଟି ନା ତାଠାରୁ ଅଧିକ ଅର୍ଥ ଓସିଏକୁ ଦେଇଥିଲା, ସେ ନେଇ ତଦନ୍ତକାରୀ ଅଧିକାରୀ ଖୋଳତାଡ଼ ଜାରି ରଖିଛନ୍ତି। ତାଛଡ଼ା ଓସିଏ ଦେଇଥିବା ହିସାବରେ ତାଳମେଳ ରହୁନଥିବା ଜଣାପଡ଼ିଛି। ଧଳସାମନ୍ତଙ୍କ ଗିରଫ ପରେ ପେସାଦାର ଅପରାଧୀଙ୍କ ବିରୋଧରେ ଅପରେସନକୁ ଜୋରଦାର କରିଛି ପୋଲିସ। ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ଚାଲିଥିବା ଅପରେସନରେ ଧରାପଡ଼ିଲେଣି ବହୁ ଦୁର୍ଦ୍ଦାନ୍ତ ଅପରାଧୀ। ପୁରୀରୁ ସର୍ବାଧିକ 32 ଜଣ, କେନ୍ଦ୍ରାପଡ଼ାରୁ 23, ଯାଜପୁର ଓ ଖୋର୍ଦ୍ଧାରୁ 5, ନୟାଗଡ଼ରୁ 6 ଓ କଟକ ଗ୍ରାମାଞ୍ଚଳରୁ 8 ଜଣଙ୍କୁ ଧରିଛି ପୋଲିସ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ କଟକ ସହରର ଅନେକ କୁଖ୍ୟାତ ଅପରାଧୀମାନେ ଆତ୍ମଗୋପନ କରିଥିବା କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ସମସ୍ତଙ୍କ ଅଗେନ୍ଷ୍ଟ ଏଭିଡେନ୍ସ ବିଲ୍ଡଅପ୍ କରୁଛୁ। ଏଭିଡେନ୍ସ ବିଲ୍ଡଅପ୍ କଲା ପରେ ତାଙ୍କ ଯାହା ବି ଯେଉଁ ରୁଟ୍ କଜ୍ ରହୁଛି, ଯେଉଁ ନାମୀ କ୍ରିମିନାଲ୍ସ ଅଛନ୍ତି, ଆଣ୍ଟି ସୋସିଆଲ୍ସ ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ଅଲରେଡ଼ି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଗୋଟେ ଯୋଡ଼େ ବାହାରେ ଅଛନ୍ତି, ସେମାନଙ୍କ ଅଗେନ୍ଷ୍ଟ ବି ଏବେ ଆମେ ଏଭିଡେନ୍ସ ବିଲ୍ଡଅପ୍ କରିବୁ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏପଟେ କଟକ ମାଲଗୋଦାମ ଡାଲି ବ୍ୟବସାୟୀ ଶେଖ ଫାରୁକ କେସ୍ର ପୁଣି ଖୋଳତାଡ଼ ଆରମ୍ଭ ହୋଇଛି। ଏଥିପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ପୋଲିସକୁ ଅନୁମତି ଦେଇଛନ୍ତି। ଏହି ମାମଲାରେ ଧଳସାମନ୍ତ ଭାଇଙ୍କ ହାତ ଥିବା ନେଇ ସୁରାକ ମିଳିବା ପରେ ପୋଲିସ ପୁଣି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟା ମାମଲାରେ 4 ଜଣ ଗିରଫ ହୋଇଥିବା ବେଳେ ଆଉ କିଛି ଫେରାର ଅଛନ୍ତି। ସେପଟେ ଡି ଲିଙ୍କରେ ଗିରଫ ଭୁଆଁ ଓ ଯୁଗ କାନୁନଗୋକୁ ପୋଲିସ ଆଉଥରେ ରିମାଣ୍ଡରେ ନେବାକୁ ଆବେଦନ କରିବ। ଭୁଆଁ ନାଁରେ ବାଦାମବାଡ଼ି ଅଞ୍ଚଳରେ ଚାଲିଥିବା ଦାଦାବଟି ଆଦାୟ ବନ୍ଦ କରିବା ଓ ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କଟକ ଡିସିପି କହିଛନ୍ତି।
ସେଇ ଇନଫର୍ମେସନ୍ ଅନୁସାରେ ଆମର ଗୋଟେ କାଲି ଚଢ଼ାଉ ବି କରାଯାଇଥିଲା and we requested the OSRTC people also, जो ଲୋକାଲ OSRTC officers ଅଛନ୍ତି, କି ଏଇଭଳିଆ କିଛି ଇନଫର୍ମେସନ୍ ଆସିଛି, ସେ ଆମ ସାଙ୍ଗରେ ସେୟାର କରିବେ, ନେସେସରି ଆକ୍ସନ୍ ନିଶ୍ଚୟ ନିଆଯିବ।
କିଛି କଳାକାର ସୁଶୀଲ ଧଳସାମନ୍ତଙ୍କ କଟକ ନଗର ଯୁବକ ସଂଘର କାର୍ଯ୍ୟକ୍ରମରେ ଯୋଗଦେବା ଓ ଅନ୍ୟ କିଛି କଳାକାରଙ୍କ ଫଟୋକୁ ନେଇ କିଛି ଗଣମାଧ୍ୟମରେ ନକାରାତ୍ମକ ଚର୍ଚ୍ଚା ଜୋର ଧରିଛି। ତେବେ ଏମାନେ କେବଳ କଳା ସହିତ ହିଁ ସମ୍ପୃକ୍ତ, ବ୍ୟକ୍ତିଗତ ଭାବେ ଅପରାଧୀଙ୍କ ସହ ଯୋଡ଼ାଯିବା ଉଚିତ ନୁହେଁ ବୋଲି ମତ ଦେଇଛନ୍ତି କଳାକାର। କଟକ ନଗର ଯୁବକ ସଂଘର କାର୍ଯ୍ୟକ୍ରମରେ କୁନା ତ୍ରିପାଠୀଙ୍କ ଯୋଗଦାନକୁ ନେଇ କିଛି ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ମନଗଢ଼ା ଚର୍ଚ୍ଚା ଚାଲିଛି। ଏମିତିକି ଧଳସାମନ୍ତ ଘଟଣାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଦାଖଲ ସଂଶୋଧିତ ଆବେଦନରେ କୁନା ତ୍ରିପାଠୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏପଟେ ଜଣାଶୁଣା ଭଜନ ଗାୟକ ଅନୁପ ଜଲୋଟାଙ୍କ ସହ ଗିରଫ ଅପରାଧୀ ଯୁଗପ୍ରକାଶ କାନୁନଗୋର ଫଟୋକୁ ନେଇ ବି ଚର୍ଚ୍ଚା। କଳାକାରମାନେ କେବଳ କଳା ପ୍ରଦର୍ଶନ ପାଇଁ ଯାଇଥାନ୍ତି, ସେମାନଙ୍କୁ ବଦନାମ କରିବା ପାଇଁ ଏଭଳି ହୀନ ଉଦ୍ୟମକୁ ଦୃଢ଼ ନିନ୍ଦା କରିଛନ୍ତି କଳାକାର। ସେପଟେ କଳାକାରଙ୍କ ସହ ଅପରାଧୀଙ୍କ ଫଟୋ ବିବାଦ ଘେରକୁ ଆସିବା ପରେ ଓଲିଉଡରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୋମବାରଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନ ଥିଲା ମାତୃଭାଷା ପରୀକ୍ଷା। ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ଦିନର ପରୀକ୍ଷା ସରିଛି। କ୍ୟାରିୟର ପ୍ରଥମ ବଡ଼ ପରୀକ୍ଷା ପାଇଁ ସକାଳୁ ସକାଳୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଛାତ୍ରଛାତ୍ରୀ। ସକାଳ ଠିକ୍ 8:15ରେ ଚେକିଂ ପରେ ପିଲାମାନେ ପଶିଥିଲେ ହଲ୍ରେ। 8:30ରେ ଓଏମ୍ଆର୍ ସିଟ୍ ଓ 8:45ରେ ଦିଆଯାଇଥିଲା ପ୍ରଶ୍ନ ବୁକଲେଟ୍। 9ଟାରେ ଆରମ୍ଭ ହୋଇଥିଲା ପରୀକ୍ଷା। ଦିନ 11:40ରେ ପରୀକ୍ଷା ସରିଥିଲା।
ପରୀକ୍ଷା ବହୁତ ଭଲ ହେଇଛି। ସବଜେକ୍ଟିଭ ବି ବହୁତ ମାନେ ବହୁତ ବଢ଼ିଆ ପଡ଼ିଥିଲା ଆଉ ଅବଜେକ୍ଟିଭ ବି ବହୁତ ମସ୍ତ ହେଇଛି।
50 ମାର୍କ ଅବଜେକ୍ଟିଭ ଥିଲା, 50 ମାର୍କ ସବଜେକ୍ଟିଭ ଥିଲା। ଅବଜେକ୍ଟିଭ ମୋର ପ୍ରାୟ ସବୁ ଠିକ୍ ହେଇଛି। ସବଜେକ୍ଟିଭ ମଧ୍ୟ ମୁଁ ଟାଇମ୍ ଅନୁସାରେ ଆଟେଣ୍ଡ କରିପାରିଲି।
ଚଳିତ ବର୍ଷ ସୁପରିଚାଳନା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏଥିସହ କେତେକ ସମ୍ବେଦନଶୀଳ କେନ୍ଦ୍ରରେ ଭିଡିଓ ରେକର୍ଡିଂ ବ୍ୟବସ୍ଥା ମଧ୍ୟ ହୋଇଛି। ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କେତେକ ସ୍କୁଲ ଓ ବୋର୍ଡ ଅଫିସ ଯାଇ ପରୀକ୍ଷା ପରିଚାଳନାର ସମୀକ୍ଷା କରିଥିଲେ। ଏହି ଅବସରରେ ବୋର୍ଡକୁ ଆଇଏସ୍ଓ ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି।
ଆମେ କେବଳ ମନିଟରିଂ କରୁଛୁ ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଆଡମିନିଷ୍ଟ୍ରେସନ ସମସ୍ତେ ସହଯୋଗ କରୁଛନ୍ତି। ତାକୁ ଡିଜିଟାଇଜେସନ ଆଡ଼କୁ ଆମେ ଯିବା ପାଇଁ ପ୍ରକ୍ରିୟା ବି କରିଛୁ ଏବଂ ଏଇଟା କେମିତି ଆଇଏସ୍ଓ କ୍ୟାମ୍ପସ୍ ହେବ ଏବଂ ତାକୁ କିଭଳି ଭାବରେ ୟାର ମାନ ରହିପାରିବ, କ୍ୱାଲିଟି, ଏବଂ ଯେଉଁ ସଫଳତା ଆମେ ପାଇଛୁ, will make it sustainable.
ପ୍ରଥମ ଦିନରେ କପି କରି ମୋଟ 151 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସେହିପରି ଚଳିତ ଥର 3 ଜଣ କଏଦୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ମହଙ୍ଗା ପଡ଼ିଲା ଦଳୀୟ ହ୍ୱିପ୍ ଅବମାନନା। ପଦ ହରାଇଲେ କେନ୍ଦୁଝର ପୌର ପରିଷଦର 9 ଜଣ ବିଜେଡି କାଉନସିଲର। ପୌର ପରିଷଦ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ବେଳେ ଏହି କାଉନସିଲରମାନେ ଦଳୀୟ ହ୍ୱିପ୍ ନ ମାନି ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଯାହାକୁ ନେଇ ବିଜେଡି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା। ଦଳବଦଳ ଆଇନ ଅନୁସାରେ ଏମାନଙ୍କ ସଭ୍ୟପଦ ରଦ୍ଦ କରିବାକୁ ଆବେଦନ ହୋଇଥିଲା। ମାମଲାର ଶୁଣାଣି କରି ରାଜ୍ୟ ନିର୍ବାଚନ କମିଶନ ଦଳବଦଳ ନିରୋଧ ଆଇନର ଧାରା 46 ଏ 1 ବି ଆଧାରରେ 9 କାଉନସିଲରଙ୍କ ସଭ୍ୟପଦ ରଦ୍ଦ କରିଛନ୍ତି। ଏନେଇ ସମ୍ପୃକ୍ତ କାଉନସିଲରଙ୍କୁ ଅବଗତ କରାଯାଇଛି। ଗତ 3 ତାରିଖରେ ରାଜ୍ୟ ନିର୍ବାଚନ କମିଶନ ମାମଲାର ଶୁଣାଣି ଶେଷ କରିବା ସହ ରାୟ ସଂରକ୍ଷିତ ରଖିଥିଲେ। ବରଗଡ଼ ଚାଷୀ ସମାବେଶରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ପାଇଁ କୌଣସି ପ୍ୟାକେଜ ଘୋଷଣା ନ କରିବା ଓ ରାଜ୍ୟ ସରକାରଙ୍କୁ ନେଇ ଚୁପ୍ ପରେ ଏବେ ପ୍ରଶ୍ନ, ମୋଦିଙ୍କ ବରଗଡ଼ ଗସ୍ତରୁ ରାଜ୍ୟ ବିଜେପିକୁ କିଛି ଲାଭ ମିଳିବ କି? ଚାଷୀଙ୍କ ନିକଟତର ହେବା ପାଇଁ ଦଳର ପ୍ରୟାସ ସଫଳ ହେବ ନା ନାହିଁ? ଏନେଇ ଦଳରେ ଚାଲିଛି ଅଙ୍କକଷା। ସେପଟେ କିନ୍ତୁ ଏହି ପ୍ରସଙ୍ଗରେ କଂଗ୍ରେସ ବିଜେପିକୁ ସମାଲୋଚନା କରିଛି। ବିଜେଡି କହିଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତର କିଛି ପ୍ରଭାବ ନାହିଁ।
ଯେ ମୋଦି ଆସିବେ, ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିବେ, ବର୍ଷିବା ବଦଳରେ ସେ ପୁରା କର୍ମୀମାନଙ୍କୁ ଥଣ୍ଡା କରି ଚାଲିଗଲେ। ବିଜେପି ଦଳ ଏଇଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଗଲା, ଖତମ ହେଇଗଲା। ନିଶ୍ଚିତ ଭାବରେ କ୍ଷତି ହେଇଛି। ବିଜେପି ଦଳ ସେଇଟା କ୍ରେଡିଟ୍ ନେଇପାରିନାହିଁ।
କୃଷକ ଏବଂ କୃଷକର ସମସ୍ୟା ଉପରେ ନବୀନ ବାବୁ ଠିକ୍ ଭାବରେ ବୁଝିଛନ୍ତି ଏବଂ ଏକଥା ସେ ନିଜେ ପ୍ରଧାନମନ୍ତ୍ରୀ ଭାବରେ ଅନୁଭବ କରିଛନ୍ତି। ନବୀନ ବାବୁଙ୍କ ବିରୁଦ୍ଧରେ କିଛି କହିବା ପାଇଁ ତାଙ୍କ ପାଖରେ ସୁଯୋଗ ହିଁ ନାହିଁ। ତ ପଶ୍ଚିମ ଓଡ଼ିଶାରେ ମୋଦିଙ୍କର ଏ ମିଟିଂର କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ।
ବିଜେପି ରାଜ୍ୟ ଶାଖା ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲା। ବିଭିନ୍ନ ସମୟରେ ପ୍ରତିବାଦ ବି କରିଥିଲା। ପ୍ରଧାନମନ୍ତ୍ରୀ ଚାଷୀ ସମାବେଶରେ ଯୋଗଦେବା ପରେ ବିଜେପି ରାଜ୍ୟ ଶାଖା କେଉଁ ଦିଶାରେ ଯିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସେପଟେ କଂଗ୍ରେସ ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ପାରାଦୀପରେ ନୀରବ, ଆଉ ଏବେ ବରଗଡ଼ରେ ରାଜ୍ୟ ସରକାରଙ୍କ ବିରୋଧରେ ପଦୁଟିଏ ବି ନ କହିବାକୁ ନେଇ ରାଜ୍ୟ ରାଜନୀତିରେ ପୁଣି ବିଜେପି ବିଜେଡି ଭିତରି ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ପରିମାଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ପ୍ରାଥମିକ ସ୍ତରରେ ଜଣେ ପିଲା ପାଇଁ 4 ଟଙ୍କା 21 ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟ ସରକାର ଏବେ ଏହାକୁ 4 ଟଙ୍କା 31 ପଇସାକୁ ବୃଦ୍ଧି କରିଛନ୍ତି। ସେପରି ଉଚ୍ଚ ପ୍ରାଥମିକ ସ୍ତରରେ 6 ଟଙ୍କା 29 ପଇସା ଖର୍ଚ୍ଚ ହେଉଥିବା ବେଳେ ଏବେ ଏହାକୁ 6 ଟଙ୍କା 43 ପଇସା କରାଯାଇଛି। ବଜାର ଦରରେ ବୃଦ୍ଧି ଘଟିଥିବାରୁ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ହରଡ଼ ଡାଲି ସମେତ ପନିପରିବା ଦର ଆକାଶଛୁଆଁ ହେବା ପରେ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇବାକୁ ଏହି କାମରେ ନିୟୋଜିତ ଏସ୍ଏଚ୍ଜି ଓ ଅନ୍ୟ ସଂସ୍ଥା ପକ୍ଷରୁ ଦାବି କରାଯାଇଥିଲା। ଏଭଳି ସ୍ଥିତିରେ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଅଧିକ ପଇସା ଦେବାକୁ ରାଜି ହୋଇଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଛନ୍ତି।
ପୁଣି ବଢ଼ିକିରି ହେଲା 4 ଟଙ୍କା 29, 6 ଟଙ୍କା 43। ସେଟାକୁ ମଧ୍ୟ କମ୍ୟୁନିକେଟ୍ କରିଦିଆଗଲା। ଏଇ ଆର୍ଥିକ ବର୍ଷ ପାଇଁ ସେଟା ଲାଗୁ ହେବ, ପିଲାମାନେ ବି ଉପକୃତ ହେବେ। ସେଇ ଯେଉଁ ଚାଲିଥିଲା ଆମର ମେନ୍ୟୁ, ସେଇ ମେନ୍ୟୁ ମଧ୍ୟ ଚାଲିବ, କିନ୍ତୁ ଆଉ 75-25ରେ ଏଇଟା ହେବନି। ଏଇଟା 60% ଆଉ 40% ସେୟାରିଂ ପ୍ୟାଟର୍ନରେ ଚାଲିବ।
ଦର୍ଶନକୁ ନେଇ ଶ୍ରୀମନ୍ଦିରରେ ପୁଣି ଥରେ ଭକ୍ତ ଓ ଶ୍ରୀମନ୍ଦିର ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସୋମବାର ସକାଳ ଧୂପ ସରିବା ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତର କାଠ ନିକଟକୁ ଯାଇଥିଲେ। ତେବେ ସେଠାରେ ଭିଡ଼ ନିୟନ୍ତ୍ରଣ କରୁଥିବା ଜେଟିବି ସୁଦର୍ଶନ ସାହୁ କାଗଜ ଖୋଲପ ଧରି ଗହଳି ହଟାଉଥିଲେ। ଏହି ସମୟରେ ଆଗ୍ରାରୁ ଆସିଥିବା ଅଭିଜିତ ଗୁହାଙ୍କର 6 ମାସ ଶିଶୁ ଦେହରେ ଏହା ବାଜିଥିଲା। ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯିବା ସହ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଘଟଣାର ତଦନ୍ତ କରାଯାଉଛି ବୋଲି ସିଂହଦ୍ୱାର ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି। ଭଦ୍ରକ ଆଖଣ୍ଡଳମଣି ଶୈବପୀଠରୁ ଚୋରି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଧୂସୁରୀ ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 13,000 ଟଙ୍କା ସହ ସୁନା ନାଗ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ମନ୍ଦିରର କାର୍ଯ୍ୟରତ କର୍ମଚାରୀ ଜଗବନ୍ଧୁ ବାରିକ, ରାତ୍ର ଜଗୁଆଳ ଦେବବ୍ରତ ବାରିକ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ହରିରାମ। ହରିରାମର ଘର ଚାନ୍ଦବାଲି ବରେଇପୁର ଅଞ୍ଚଳରେ। ପ୍ରଥମେ ପୋଲିସ ସନ୍ଦେହରେ ମନ୍ଦିର କର୍ମଚାରୀ ଜଗବନ୍ଧୁକୁ ପଚରାଉଚରା କରିବା ବେଳେ ସେ ସବୁ ସତ ମାନି ଯାଇଥିଲା। ପରେ ପୋଲିସ ଚଢ଼ାଉ କରି ଅନ୍ୟମାନଙ୍କୁ ଧରିଛି। ଗତ 18 ତାରିଖରେ ମନ୍ଦିର ପହଡ଼ ଖୋଲାଯିବା ବେଳେ କେହି ହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ସ୍ୱର୍ଣ୍ଣ ଅଳଙ୍କାର ଚୋରି କରି ନେଇଥିବା ପୂଜକମାନେ ଦେଖିବାକୁ ପାଇଥିଲେ। ଭୁବନେଶ୍ୱରରେ ରବିବାର ସନ୍ଧ୍ୟାରେ ଶ୍ରୀଆଟକି ଛକ ନିକଟ ପ୍ରେସ୍ କଲୋନୀରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଜଣକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗୁଳିମାଡ଼ରେ ଆହତ ଦୁଇ ଜଣଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ କରିଥିବା ଯୁବକଙ୍କ ଭାଇ କିଛିଦିନ ତଳେ ଗିରଫ ହୋଇଥିଲେ। ଆହତ ଯୁବକଙ୍କ ମଧ୍ୟରୁ ଜଣେ ଅଭିଯୋଗ କରିଥିବାରୁ ତାଙ୍କ ଉପରେ ଏଭଳି ଗୁଳିମାଡ଼ ହୋଇଥିବା ପୋଲିସ ସନ୍ଦେହ କରୁଛି। କେନ୍ଦ୍ରାପଡ଼ାର ମହାକାଳପଡ଼ା ଶ୍ରୀ ଶ୍ରୀ ବାୟାବାବା କଲେଜ ୱେବସାଇଟ୍ ହ୍ୟାକିଂ। କଲେଜ ୱେବସାଇଟ୍କୁ କେହି ହ୍ୟାକ୍ କରି ସେଥିରେ ଭାରତୀୟ ସେନା ବିରୋଧରେ କିଛି ମନ୍ତବ୍ୟ ଦେଇଛି। ଏଥିସହ କାଶ୍ମୀରରେ ନିରୀହ ଲୋକଙ୍କୁ ସେନା ହତ୍ୟା କରୁଥିବା ଉଲ୍ଲେଖ ରହିଛି। ଏଥିରେ ଭାରତ ତାର ପ୍ରିୟ କାଶ୍ମୀରକୁ ହରାଇବ ବୋଲି ଲେଖାଯାଇଛି। ଏନେଇ କଲେଜ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ଲାଗି ଘରୁ ସ୍କୁଲକୁ ଯିବା ବାଟରେ ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ପଞ୍ଚାୟତ ବସୁଳେଇ ଉଚ୍ଚ ବିଦ୍ୟାଳୟର ପିଇଟି ଶିକ୍ଷକ ଅଜୟ କୁମାର ପ୍ରଧାନ। ସକାଳେ ସେ ନିଜ ବାଇକ୍ରେ ବିଦ୍ୟାଳୟକୁ ଯାଉଥିବା ବେଳେ ଗେଙ୍ଗୁଟିଆଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଏସ୍ଡିପିଓ ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। କେନ୍ଦୁଝର ହଦଗଡ଼ ନବୋଦୟ ବିଦ୍ୟାଳୟ ଛାତ୍ରୀ ପ୍ରିୟଙ୍କା ପୃଷ୍ଟି ଆତ୍ମହତ୍ୟା ଘଟଣାରେ ବିଦ୍ୟାଳୟର ଶିକ୍ଷକ ସଞ୍ଜୟ କୁମାର ସାହୁ ଗିରଫ। Protection of Child from Sexual Offence ଆଇନ ବଳରେ ସୋସୋ ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କୋର୍ଟ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆତ୍ମହତ୍ୟା ଉଦ୍ୟମ ପରେ ପ୍ରିୟଙ୍କାକୁ ଗତ 15 ତାରିଖରେ ହଦଗଡ଼ ଡ୍ୟାମ୍ ତଳୁ ଉଦ୍ଧାର କରାଯାଇଥିଲା। ପରେ ଭଦ୍ରକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁରୀରେ ଚାଲିଛି ବାୟଫ୍ ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ। ଉତ୍ସବରେ ଦେଶ ବିଦେଶରୁ ଆସିଥିବା ଯୁବ ଫିଲ୍ମ ମେକର ସେମାନଙ୍କ ଚଳଚ୍ଚିତ୍ର ପ୍ରଦର୍ଶନ କରୁଛନ୍ତି। ଏହି 5 ଦିନିଆ ଉତ୍ସବରେ ପ୍ରାୟ 30ରୁ ଅଧିକ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଓଡ଼ିଶା ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ଆନୁକୂଲ୍ୟରେ ଚିତ୍ରଶିଳ୍ପୀ ଦମ୍ପତିମାନଙ୍କୁ ନେଇ ଏକ ଚିତ୍ରକଳା ପ୍ରଦର୍ଶନୀ ଆର୍ଟ କପୁଲ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବାହାରେ ରହୁଥିବା ପ୍ରତିଷ୍ଠିତ 46 ଜଣ କଳାକାରମାନେ ସେମାନଙ୍କର କଳାକୃତି ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳସ୍ଥିତ ଜୋରନ୍ଦା ମହିମା ପୀଠରେ ଚାଲିଛି ମାଘ ମେଳା। ଗୁରୁ ପୂର୍ଣ୍ଣିମା ଭାବେ ପାଳନ କରାଯାଉଥିବା ଏହି ମେଳାରେ ଲକ୍ଷାଧିକ ମହିମା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଶ୍ୱର ମଙ୍ଗଳ କାମନା କରାଯାଇ ମହଣ ମହଣ ଘିଅରେ ଝାଡ଼ଦ୍ୱୀପ ପ୍ରଜ୍ୱଳନ କରାଯାଇଥାଏ। ଜାଟ୍ ସଂରକ୍ଷଣକୁ ନେଇ ହିଂସା ତେଜିବା ପରେ ହରିୟାଣାରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ କର୍ଫ୍ୟୁ କୋହଳ କରାଯାଇଛି। 1 ନମ୍ବର ଜାତୀୟ ରାଜପଥରେ ଗମନାଗମନ ସ୍ୱାଭାବିକ ହୋଇଛି। ହିସାର ଏବଂ ହନ୍ସିରେ କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ଗତ କିଛିଦିନ ଧରି ଜାଟ୍ ସମ୍ପ୍ରଦାୟକୁ ସଂରକ୍ଷଣ ଦେବା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ହୋଇଥିଲା। ଧୀରେ ଧୀରେ ଏହା ହିଂସାତ୍ମକ ରୂପ ନେଇଥିଲା। ତେବେ ରାଜ୍ୟ ସରକାର ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଏହାର ସମୀକ୍ଷା କରିବେ ବୋଲି ଘୋଷଣା କରିବା ପରେ ସ୍ଥିତିରେ ସୁଧାର ଆସିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୋଦିଙ୍କୁ ଏହି ଉପାଧି ପ୍ରଦାନ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ମୋଦି ତାଙ୍କ ଅଭିଭାଷଣ ସମାପ୍ତ କରିବା ପରେ ସେ ଏହି ଡିଗ୍ରୀ ନେଇପାରିବେ ନାହିଁ ବୋଲି କ୍ଷମା ମାଗି ନେଇଥିଲେ। ମୋଦି କହିଥିଲେ ଯେ ଏହି ଉପାଧି ପାଇବାକୁ ମୁଁ ନିଜକୁ ଯୋଗ୍ୟ ମନେ କରୁନାହିଁ। ପୂର୍ବରୁ ମଧ୍ୟ ଏନେଇ ସେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା ମୋଦି କହିଛନ୍ତି। କାଶ୍ମୀରରେ ଆତଙ୍କବାଦୀଙ୍କ ସହ ଚାଲିଥିବା ଗୁଳି ବିନିମୟ ସୋମବାର ମଧ୍ୟ ଜାରି ରହିଥିଲା। ପାମ୍ପୋରଠାରେ ଗତ ଶନିବାରଠାରୁ ଚାଲିଥିବା ଏହି ଏନକାଉଣ୍ଟରରେ 6 ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସୋମବାର ଆତଙ୍କବାଦୀମାନେ ସୁରକ୍ଷାକର୍ମୀ ନେଇଯାଉଥିବା ଏକ ବସ୍ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ଏହାପରେ ଏକ ତାଲିମ କେନ୍ଦ୍ର ଉପରେ ମଧ୍ୟ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତେବେ ସୁରକ୍ଷାକର୍ମୀମାନେ ଏହା ପରିସର ମଧ୍ୟରେ ଥିବା ପ୍ରାୟ 100 ଜଣଙ୍କୁ ସଫଳତାର ସହିତ ଉଦ୍ଧାର କରିସାରିଥିଲେ। ଗତ 3 ଦିନ ଧରି ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର ଜାରି ରହିଛି।